ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 14 ଅକ୍ଟୋବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ବିଶ୍ୱ ମାନକ ଦିବସ ହେଉଛି ଏକ ଆନ୍ତର୍ଜାତୀୟ ଦିନ, ଯାହାକି ପ୍ରତିବର୍ଷ 14 ଅକ୍ଟୋବରରେ ପାଳନ କରାଯାଏ। ଆମେରିକୀୟ ସୋସାଇଟି ଅଫ୍ ମେକାନିକାଲ ଇଞ୍ଜିନିୟର୍ସ, ଆନ୍ତର୍ଜାତୀୟ Electrotechnical Commission, International Ethics Standard Board ପରି ମାନକ ବିକାଶ ସଂଗଠନ ମଧ୍ୟରେ ସ୍ୱେଚ୍ଛାକୃତ ମାନକ ବିକାଶ କରୁଥିବା ହଜାର ହଜାର ବିଶେଷଜ୍ଞଙ୍କ ଉଦ୍ୟମକୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ପାଳନ କରାଯାଏ। ବିଶ୍ୱ ମାନକ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିୟାମକ, ଶିଳ୍ପ ଏବଂ ଗ୍ରାହକଙ୍କ ମଧ୍ୟରେ ବିଶ୍ୱ ଅର୍ଥନୀତିରେ ମାନକକରଣର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା। ତେଣୁ ଏହି ଦିନକୁ ବିଭିନ୍ନ ଅନୁଷ୍ଠାନ ବେଶ୍ ଧୁମଧାମରେ ପାଳନ କରିଥାଏ। ଆସାମର ଜଣେ କବି, ଔପନ୍ୟାସିକ ତଥା ଆଧୁନିକ ଆସାମ ସାହିତ୍ୟର ନାଟ୍ୟକାର ଭାବେ ବେଶ୍ ଜଣାଶୁଣା ଥିଲେ ଲକ୍ଷ୍ମୀନାଥ ବେଜବରୁଆ। ସାଧାରଣତଃ ଆସାମୀୟ କ୍ଷୁଦ୍ର ଗଳ୍ପର ପିତା ଭାବରେ ସେ ବେଶ୍ ପରିଚିତ। ସେ ଜୋନାକି ଯୁଗର ସାହିତ୍ୟିକମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କର ପ୍ରବନ୍ଧ, ନାଟକ, ଗଳ୍ପ, କବିତା ବ୍ୟଙ୍ଗ ଲୋକଙ୍କୁ ବେଶ୍ ଆକର୍ଷିତ କରୁଥିଲା। ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ସେ ନିଜର ବ୍ୟଙ୍ଗାତ୍ମକ କାର୍ଯ୍ୟ ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଦେଇଥିଲେ। ତାଙ୍କ ଲିଖିତ କବିତା ସଂକଳନ ପାଇଁ ତାଙ୍କୁ ଅନେକ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ତେବେ 14 ଅକ୍ଟୋବର 1864 ମସିହାରେ ଲକ୍ଷ୍ମୀନାଥ ବେଜବରୁଆ ଜନ୍ମଗ୍ରହଣ କରିଥିଲେ। ଭାରତର ଉତ୍ତରାଖଣ୍ଡର ଜଣେ ହିନ୍ଦୀ ଲେଖକ, କବି, ପ୍ରବନ୍ଧକ ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ଶୈଲେଶ ମତିଆନୀ। ସେ ଖୁବ୍ ସୁନ୍ଦର ସୁନ୍ଦର କବିତା ଲେଖୁଥିବା ବେଳେ ତାଙ୍କର କ୍ଷୁଦ୍ର ଗଳ୍ପ ପାଇଁ ସେ ଅଧିକ ପରିଚିତ ଥିଲେ। ଭାରତୀୟ ନିମ୍ନ ଏବଂ ମଧ୍ୟବିତ୍ତ ଶ୍ରେଣୀର ସଂଗ୍ରାମ ଏବଂ ସଂଗ୍ରାମ ଆତ୍ମାକୁ ସେ ତାଙ୍କ କବିତାରେ ଚିତ୍ରଣ କରିଥିଲେ। ସେହି କବିତାଗୁଡ଼ିକୁ ସେ ଜୀବନ ସାରା ତାଙ୍କ ଲେଖା ମାଧ୍ୟମରେ ଲେଖି ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଥିଲେ। ଏପରିକି ସମାଜରେ ଲୋକଙ୍କର କ'ଣ ଅଧିକାର ରହିଛି, ସେ ନେଇ ମଧ୍ୟ ସେ ଏକ ପତ୍ରିକା ପ୍ରକାଶ କରିଥିଲେ। ଆଜି ବି ତାଙ୍କ ଲିଖିତ କବିତା ସଂକଳନ ବିଦ୍ୟାଳୟରେ ପଠନ କରାଯାଉଛି। ତେବେ ଶୈଲେଶ ମତିଆନୀଙ୍କ ପରି ଜଣେ ଲୋକପ୍ରିୟ ଲେଖକ 14 ଅକ୍ଟୋବର 1931 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ ଜେ ଶଶିକୁମାର। ସେ ମୁଖ୍ୟତଃ ମାଲାୟାଲମ ସିନେମାର ନିର୍ଦ୍ଦେଶନା ଦେଉଥିଲେ। ସେ ତାଙ୍କ କ୍ୟାରିୟରରେ 110ରୁ ଅଧିକ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି, ଯାହା 1960 ଦଶକ ମଧ୍ୟଭାଗରୁ ଆରମ୍ଭ ହୋଇଥିଲା। ତାଙ୍କ ଚଳଚ୍ଚିତ୍ରର ବ୍ୟବସାୟିକ ସଫଳତା ହେତୁ ତାଙ୍କୁ ପ୍ରାୟତଃ ହିଟମେକର ଶଶି କୁମାର ବୋଲି ସମ୍ବୋଧନ କରାଯାଇଥାଏ। ତେବେ ଶଶି କୁମାରଙ୍କ ମାଲାୟାଲମ ସିନେମାରେ ଅବଦାନ ପାଇଁ 2012 ମସିହାରେ ତାଙ୍କୁ କେରଳ ସରକାରଙ୍କ ସର୍ବୋଚ୍ଚ ସମ୍ମାନ ଜେସି ଡାନିଏଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ 14 ଅକ୍ଟୋବର 1927 ମସିହାରେ ଜେ ଶଶି କୁମାର ଜନ୍ମଗ୍ରହଣ କରିଥିଲେ। ତେଲୁଗୁ ସିନେମାର ଜଣେ ଲେଖକ, ନାଟ୍ୟକାର ଏବଂ ଗୀତିକାର ଭାବେ ବେଶ୍ ଜଣାଶୁଣା ଥିଲେ ଜଲଦି ରାଜା ରାଓ। ସେ 1976 ମସିହାରେ ପାଲେ ସେମା ଚଳଚ୍ଚିତ୍ରର ଗୀତିକାର ଭାବରେ ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରବେଶ କରିଥିଲେ। ତାଙ୍କର ଡେବ୍ୟୁ ଗୀତ ଥିଲା ଚୁରାଟାକୁ ଜରୁଟା ଢି ସିଟୁକୁ ସିଟୁକୁ। ସେ ତେଲୁଗୁ ଚଳଚ୍ଚିତ୍ରରେ ଅନେକ ସାମାଜିକ, ଦାର୍ଶନିକ, ଦେଶପ୍ରେମୀ ଏବଂ ଲୋକଗୀତ ଲେଖୁଥିଲେ। ତାଙ୍କର ଗୀତଗୁଡ଼ିକ କେବଳ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ ତେଲୁଗୁ ଶବ୍ଦକୁ ନେଇ ଗଠିତ ହୋଇଥିଲା। ସେ ସର୍ବଦା ଦାରିଦ୍ର୍ୟ, ଗ୍ରାମ ଜୀବନ ଏବଂ ଲୋକ ପ୍ରକାର ଗୀତ ବିଷୟରେ ଲେଖିବାକୁ ପସନ୍ଦ କରୁଥିଲେ। ସେ 270ରୁ ଅଧିକ ଚଳଚ୍ଚିତ୍ରରେ ପ୍ରାୟ 1500ରୁ ଅଧିକ ଗୀତ ଲେଖିଥିଲେ ଏବଂ ତାଙ୍କର ଲୋକ ଆଧାରିତ ଗୀତ ପାଇଁ ଲୋକପ୍ରିୟ ରହିଥିଲେ। ତେବେ ଜଲାଦି ରାଜା ରାଓ 14 ଅକ୍ଟୋବର 2011 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।